ଗାଇସ୍, ଜୁହାର ଗେ ସବେନ। ଯେତିକି ଆମର ଗ୍ରୀନ୍ ପରିବାର ଦେଖୁଛନ୍ତି, ଦେଖୁଥିଲେ ମୋର ଏଇ ଜଙ୍ଗଲକୁ ପଳେଇ ଆସିଛି ଆଜି। ତ ଝଟା ଫଟା ଦୁଇଟା ଦେଖିବା ଉଣ୍ଡେଇବା। ଆଉ ଯେତିକି ଆମର ହଇରାଣ ହେଉଛୁ ଏତେ ମାନେ କହିବାର ନାହିଁ। ପୁରା ସରକାର ତ କରିଦେଲା, ଗୋଟେ ଗୋଟେ ନିୟମ କରିଦେଲା, ଆଉ ଗଛ ଏବେ ଲଗେଇବା ଚଲେଇଛି ସେ ବି। ଆମେ ଆଜି ଝଟା ଦୁଇଟା ଦେଖିବା, ଝଟା ଦୁଇଟା ଜଙ୍ଗଲକୁ ଆସୁ, ଝଟା ବି ନେବା। ଆଉ ସେମିତି କିଛି ବଡ଼ ବଡ଼ ଝଟା ନୁହଁ, ଅଳ୍ପ ଅଳ୍ପ ଝଟା ଦେଖିବା ଦୁଇଟା ନେବୁ। ଆଉ ମିଳିବ ନିହାତି ଝଟା ମଧ୍ୟ। ତ ଦେଖିବା, ବନି ରୁହନ୍ତୁ। ଜଷ୍ଟ କାଲି କଥା ହେଲା ବୋଲି ଦେଖିବା, ଜଙ୍ଗଲ ଭିତରକୁ ପଶିବା ଆଗରୁ ଝଟା ଦୁଇଟା ଦେଖିବା। ତାହେଲେ ବନି ରୁହନ୍ତୁ ଦେଖିବା। ତ ଗାଇସ୍, ଏଠି ଗୋଟେ ଫେସ୍ ଆମେ ଦେଖୁଥିଲୁ ଯେତିକି ମାନେ ଫିଷ୍ଟି ଫିଷ୍ଟି କରିବା ପାଇଁ ମୁଁ ଏ ଜାଗାକୁ ବିଲକୁଲ ଆସିନି ମଧ୍ୟ। ତ ଏତେ ସୁନ୍ଦର ଲାଗେ ଏ ଜାଗା, ବଢ଼ିଆ ଥଣ୍ଡା ବି ଲାଗୁଛି ବର୍ତ୍ତମାନ ବି। ତ ବର୍ଷା ବି ହେଉଥିଲା ମଧ୍ୟ, ବର୍ଷା ମୁଁ ଜୋରରେ ପୁରେଇ ଦେଇକି ମୋ କ୍ୟାମେରା, ମୋ ମୋବାଇଲଟାକୁ ଜୋରରେ ପୁରେଇ ଦେଇଥିଲି। ତ କାଠ ଯାଉ ଏଇ ଖଣ୍ଡିଆ ମଣ୍ଡିଆ ଦେଖିପାରୁଥିବେ। ତ ଏଇଭଳିଆ ଖଣ୍ଡିଆ ମଣ୍ଡିଆ କାଠ ନେଇକି ଯାଉଛୁ ମଧ୍ୟ, ଦେଖିପାରୁଥିବେ। ତ ଏଇସବୁ କାଠ ମୁଁ ସେଠି ଉଣ୍ଡେଇଛି ମଧ୍ୟ, ଦେଖେଇବି ଆପଣଙ୍କୁ, ଗଲାବେଳକୁ ବି ଦେଖେଇବି। ତ ଏଇ ଫେସ୍ଟା ଆମେ ଦେଖୁଥିଲୁ ଟିକେ ଜଷ୍ଟ ଖାଲି ଆସିକି ଗଲେ ଏଇଠି ଆମେ ମାନେ ଫିଷ୍ଟି କରୁଥିଲୁ। ଦେଖନ୍ତୁ, ଏଇଠି ରୋଷେଇବାସ କରୁଥିଲେ ମଧ୍ୟ ଏଇ ଗଛ ମୂଳେ ଗୋଟେ ଗଛ ଦେଖିପାରୁଥିବେ। ତ ଇଏ ସବୁ ଯେତିକି ବି ଭଲ ସିନେରୀ ଆସେ ବି, ଏଗୁଡ଼ା ମାନେ ଯେଉଁ ଆମର ଯେଉଁ ଫଟୋ ଉଠେଇତେ ଭଲ ବି ଆସେ ମଧ୍ୟ। ଆଉ ଖାଇବା ପାଇଁ ବି ଏଠି ଭଲ ପୁରା ଫିଲ୍ଡ ଅଛି ମଧ୍ୟ, ଏଠି ଖାଇବା ପାଇଁ କିଛି ଟେନସନ୍ ନାହିଁ, ପୁରା ସମାନ ଅଛି ମଧ୍ୟ। ତ ଏଇ ବର୍ଷା ଦିନ ପାଇଁ ଫିଷ୍ଟି କରିବା ପାଇଁ ଆମର ଯେଉଁ ଏଇନା ଯେଉଁମାନେ ବି ଫିଷ୍ଟି କରିବେ ଏଇଠିକି, ତାଙ୍କ ଲୋକେସନ୍ ବି ଦେଇଦେବି ମଧ୍ୟ ଯଦି ପଚାରିବେ। ଆମର ଆନନ୍ଦପୁର ସବ୍ ଡିଭିଜନରେ ଏଇ ଜଙ୍ଗଲଟା ଭିତରେ ହେଉଛି। ତ ଏଠି ଚାରିପାଖ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଆଉ ଗୋଟେ ରାସ୍ତା ଆସିଛି ମଧ୍ୟ। ଏଠି ପଡ଼ିଆ ଗୋଟେ ଅଛି, ବଲ୍ ବି ଖେଳନ୍ତି ମଧ୍ୟ ସେଠି। ତ ସେଠି ଆମେ ଦେଖିଲୁ, ସେଠି ସାଇକେଲ ବି ରଖିଦିଆ ସେମିତି ଚାବି ପଡ଼ୁନି ସାଇକେଲ। ବହୁତ ବେଳେ ଆସି 500 ମିଟର ଭଳିଆ ହେବ, ଏତିକି ଦୂର ଆସୁଛୁ ମଧ୍ୟ। ଏଠି ଦେଖିପାରୁଥିବେ ଏଇ ଯେଉଁ ଚଟାଣଟା ଆମର ଆପଣ ଦେଖାଉଥିଲେ, ପଥର ଚଟାଣ ଯେତିକି ବି। ତ ଇଏ ସମୁଦାୟ ଭଲ ଫିଲ୍ଡ ଭଳିଆ ଗୋଟେ ହେଇଛି। ଆଉ ସେଠି ଗୋଟେ ପଡ଼ିଆ ମଧ୍ୟ ଅଛି ହାଫ୍ କିଲୋମିଟର ଦୂରରେ। ତ ସେ ପଡ଼ିଆରେ ଆମେ କାଠ ରଖିଛୁ ମଧ୍ୟ, ଯେତିକି ଉଣ୍ଡେଇକି ଏଇଭଳିଆ କାଠ ଦେଖାଉଥିଲି। ତ ଏଇ କାଠ ପାଇଁ ଆଜି ଆସିଥିଲୁ। ଦେଖିବା ଯେତିକି ବି ଆମେ ଯାଉଛୁ, ଦେଖିବା କାଠ ଆଉ ଦୁଇଟା କୁଆଡ଼େ ଖୋଜିବାକୁ ପଡ଼ିବ। ଛୋଟ ମୋଟ କାଠ ଦୁଇଟା କିଛି ମାନେ କଟ ଫଟ କିଛି ଧରୁନୁ, ଦୁଇଟା ଛୋଟିଆ କାଠ ଦୁଇଟା ଦେଖିବାକୁ ପଡ଼ିବ, ଦେଖିବା।
କାଠ ମୋର ଯେତିକି ନେଉଛି ଦେଖିପାରୁଥିବେ, ସାଇକେଲରେ କାଠ ବି ବନ୍ଧା ହେଇଛି, ବହୁତ ଗୁଡ଼ିଏ କାଠ। ମୋ ଦାଦା କହୁଛି ଖାଲି ହସିବେ ନା, ବର୍ତ୍ତମାନ ଜଙ୍ଗଲ ଯାଉଛନ୍ତି ଆମେ ତ ହସିବେ କହୁଛନ୍ତି। ତ ଏତିକି କାଠ ଭାଇ କମ୍ ସେ କମ୍ 2 ଦିନ ପଳେଇବ। ଆମେ ତିନି ଜଣ ଲୋକ ବର୍ତ୍ତମାନ ଆମ ଘରେ ହେଉଛି ତିନି ଜଣ ଲୋକ, ତ ରୋଷେଇ କରି ଖାଇଲା ବେଳକୁ ଏତିକି ପ୍ରାୟତଃ 2 ଦିନ ପଳେଇବ। 2 ଦିନ ତ ଯାଉ, 2 ଦିନ କିଏ କାଠ ଦେବ? କେହି ଦେବେନି ଏଠି। ଚାଲ ତ ଚାଲ ଦେଖିବା, ଘରେ ଯାଇ କଥା ହେବା। ତ ଗାଇସ୍, ବାହାରି ଗଲୁଣି ଆସିକି ଜଙ୍ଗଲରୁ, ଏକା ଯାଉଛୁ ଏଇ ରାସ୍ତା ରାସ୍ତା। ତ ଘରେ ଯାଇକି ପହଞ୍ଚିଲେ ଯାଇକି ଦେଖ, ମୋ ଦାଦା ତାର କାଠ କିଣିଦେଲା। ତ କିଣି ଦେଇକି ସେ ତାର କିଣି ହେଲା। ମୋର ଝଟା ଦେଖିପାରୁଥିବେ, ଝଟା ଏଇଟା ନେଉଛି ମୁଁ ଝଟା ଖାଲି। ତ ଚାଲ ଯାଇକି।